ଭଗବାନ ଓ ଦେବତାମାନଙ୍କର ଗୁଣଗାନ ପୂର୍ବକ ନାମ ସଂକୀର୍ତ୍ତନର ମାହାତ୍ମ୍ୟ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି, ଯଥା ଭାଗବତ, ନାରଦ ପଞ୍ଚରାତ୍ର, ବୃହତ ନାରଦୀୟ ପୁରାଣ ଇତ୍ୟାଦିରେ। ମାତ୍ର ଶ୍ରୀଚୈତନ୍ୟଙ୍କ ସମୟରୁ ସଂକୀର୍ତ୍ତନ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ଖୋଳତାଳ ସହିତ ବହୁ ଲୋକଙ୍କ ସମ୍ମିଳିତ ଗାନ ଲୋକମାନଙ୍କୁ ମୁଗ୍ଧ କରିଛି। ବୈଷ୍ଣବମାନଙ୍କର ବିଶେଷ ଆଗ୍ରହ ହେଉଛି ଶ୍ରୀ ରାଧାକୃଷ୍ଣ ସମ୍ବନ୍ଧୀୟ ଗାନ ବା କୀର୍ତ୍ତନ କିମ୍ବା ଗୌରଚାନ୍ଦ ଶ୍ରୀ ଚୈତନ୍ୟଙ୍କର ଜୀବନକୁ ନେଇ ଲିଖିତ ଗୀତ ଶ୍ରବଣ କରିବା ପାଇଁ। ପ୍ରଥମେ ଶ୍ରୀ ଚୈତନ୍ୟ ଦେବ ପ୍ରଚାର କଲେ, କଳିଯୁଗରେ ହରିନାମ ସଂକୀର୍ତ୍ତନ ହିଁ ମୁକ୍ତିଲାଭ ପାଇଁ ମନୁଷ୍ୟର ଏକମାତ୍ର ଅବଲମ୍ବନ ବା ମାର୍ଗ। କଳି ସନ୍ତରଣ ଉପନିଷଦରେ କୁହାଗଲା, ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଯେଉଁଠାରେ ନାମ ସଂକୀର୍ତ୍ତନ ହୁଏ, ସେହି ସ୍ଥାନ ଅତ୍ୟନ୍ତ ପବିତ୍ର ଅଟେ, ସେହି ହିଁ ତୀର୍ଥସ୍ଥାନ। ଆଉ ମଧ୍ୟ ଯେଉଁ ସ୍ଥାନରେ ସଂକୀର୍ତ୍ତନକାରୀଙ୍କର ପାଦରଜ ପଡ଼େ, ସେହି ସ୍ଥାନ ପବିତ୍ର। ଯେଉଁ ଅଞ୍ଚଳରେ ନାମ ସଂକୀର୍ତ୍ତନ ହୁଏ, ସେହି ପବିତ୍ର ଧ୍ୱନିରେ ପାପ, ତାପ ଓ ରୋଗ ଜୀବାଣୁମାନେ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତି। ଆଉ ମଧ୍ୟ ପୁରାଣ କୁହେ, ସଂକୀର୍ତ୍ତନ ଦ୍ୱାରା ଶ୍ରୋତା, ଗାୟକ, ବାୟକ, ମୃଦଙ୍ଗ ବାଦ୍ୟକାରୀ ଓ ତାଳ ସଂଯୋଗକାରୀଙ୍କର ସାତ ପୁରୁଷ ଉଦ୍ଧାର ହୋଇଥାନ୍ତି।